ମୁଁ ଆଜି ଆସିଛି ମୋ ବାପାଙ୍କ ନିର୍ଦ୍ଦେଶରେ, ଦୁଇଟି ଧନୁ ଧରିକି ଆସିଛି ପାତାଳ। ଏ ଧନୁ ଭାଙ୍ଗିକି ମୁଁ ଆଜି ସୀତାଙ୍କୁ ନେବାକୁ ସମକଳ୍ପିତ ହେଇଛି। ଏ ଆଶା ହୃଦୟରେ ଦୃଢ଼ତାର ସହିତ ରଖିଛି। କାଳେ ରାମଚନ୍ଦ୍ର ମାତୃମଣ୍ଡଳରେ ବୋଧେ ମୋତେ ଆସନ ମିଳିବନି, ତେଣୁ ମୁଁ ଏ ଆସନ ଖଣ୍ଡିକ ମଧ୍ୟ ପାତାଳପୁରରୁ ଧରିକି ଆସିଛି। ତେଣୁ ମୁଁ ଆଜି ଶିବଧନୁ ଭାଙ୍ଗିବା କହିଲେ ଧନୁ ପାତାଳପୁରର ଧନୁ।
ବାପା, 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 ଓ ବାପା, ମୁଁ ଯାଇଥିଲି ବିଶ୍ୱମ୍ବର ଗ୍ୟାରେଜକୁ। ମୁଁ ଦେଖିଲି ଗାଁ ମୁଣ୍ଡରେ ଧନୁ ଭଗ୍ନ ହଉଛି। ମୁଁ ତ ବାଟ ସାରା ହଗୁଛି, ଧନୁ ଭାଙ୍ଗିବି କେତେବେଳେ? ମୁଁ ଓଡ଼ିଆ, ମତେ ହିନ୍ଦୀ ଆଉ ତମେ କହନି। ଏତେ ରାଜା ଆସିଥିଲେ, ଖାଲି ଚିକଣିଆ କଥା, ଚିକଣିଆ ଡ୍ରେସ। ମୁଁ କେମ୍ପା ଆଇଛି ଆଜି ଶିବ ଧନୁ ଭାଙ୍ଗିକି ଯିବାକୁ। ଭାଙ୍ଗିବି, ଅସଗାଇ ସରୁହର ତୁବେରେ ଯାଇକି ପହଞ୍ଚ।